ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ମନଲୋଭା ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ନେଇ ପହଞ୍ଚେଇବ ଆଉ ଏକ ମନଲୋଭା, ଆକର୍ଷଣୀୟ ଆଉ ହୃଦୟକୁ ଛୁଇଁଲା ଭଳି ଏକ ପର୍ଯ୍ୟଟନ ସ୍ଥଳୀରେ। ସବୁଜ ରଙ୍ଗର ଗହଳ ଗଛଲତା, ବନ୍ୟଜନ୍ତୁମାନଙ୍କ ଆଶ୍ରୟସ୍ଥଳୀ, ସୁନ୍ଦରତାର କଳନା ନାହିଁ। ଯେଉଁଠାରେ ବନ୍ୟଜନ୍ତୁମାନଙ୍କ ଚରାଭୂଇଁ, ସେହି ସ୍ଥାନ ଆଜି ହାତ ଧରି ଟାଣି ନେଇ ଜନସମୁଦ୍ର ସୃଷ୍ଟି କରିଛି। ଜଙ୍ଗଲ ମଧ୍ୟରେ କୁଳୁକୁଳୁ ହୋଇ ବହି ଚାଲିଛି ଛୋଟ ପାହାଡ଼ି ନଈଟିଏ। ସେ କେବେ କାହାକୁ ଅପେକ୍ଷା କରିପାରେ ନା କି କେବେ ଥକି ବି ଯାଏ ନା। ଦିନ ରାତି ଅନବରତ ସେ ନିଜକୁ ବୁହାଇ ନିଏ ତଳକୁ ତଳକୁ। ବେଳେବେଳେ ସେହି ଜଙ୍ଗଲ ମଧ୍ୟରେ ଏମିତି ଏକ ସ୍ଥାନ ମିଳିଯାଏ ଯେ ଯେଉଁଠାରେ ପୁଷ୍କରଣୀ ସଦୃଶ ଜଳରାଶି ଜଙ୍ଗଲର କଅଁଳ ପବନରେ ଆଉ ସୂର୍ଯ୍ୟଙ୍କ ସୁନେଲି କିରଣର ପରଶରେ ଥିରି ଥିରି ହୋଇ ନାଚିଯାଏ ସେହି ପୁଷ୍କରଣୀ ସଦୃଶ ପାହାଡ଼ି ନଈଟିଏ। ଯେତେ ବର୍ଣ୍ଣନା କଲେ ମଧ୍ୟ ବର୍ଣ୍ଣନାର ଅନ୍ତ ଘଟିବନି, ଯେତେ କହିଲେ ବି ତା କାହାଣୀର ଯବନିକା ପଡ଼ିବନି କି ଯେତେ ଲେଖିଲେ ବି କବିତାର ଇତି ଆସିବନି।
ଢଳ ନିର୍ମଳ ଜଳ, ସବୁଜ ବନର ଚୋରା ପବନରେ ମନ ଭରି ନାଚୁଥାଏ ପାହାଡ଼ି ନଈ। ସୂର୍ଯ୍ୟଙ୍କ ସୁନେଲି କିରଣରେ ଫଗୁଣର ରଙ୍ଗ ପରି ଚିକମିକ ରଙ୍ଗରେ ରଙ୍ଗୀନ ହୋଇ ଆନନ୍ଦରେ ନାଚୁଛି ନଈଟିଏ। ନଈଟିର ମନଛୁଆଁ ନୃତ୍ୟକୁ ଉପଭୋଗ କରିବା ପାଇଁ ଛୋଟ ଛୋଟ ପଥର ଖଣ୍ଡ ଆଜି ଦର୍ଶକ ସାଜିଛନ୍ତି ଜଙ୍ଗଲ ମଧ୍ୟରେ ଥିବା ନଈକୂଳ ଦର୍ଶକ ମଞ୍ଚରେ। ନିଜର ନୃତ୍ୟ ପ୍ରଦର୍ଶନ କରି ନଈଟିଏ ସିନା ମଞ୍ଚ ଛାଡ଼ି ତଳକୁ ତଳକୁ ବହି ଚାଲିଯାଏ, କିନ୍ତୁ ଚାତକ ପକ୍ଷୀ ପରି ହତାଶ ମନରେ ଚାହିଁ ରହିଥାନ୍ତି ଦର୍ଶକ ଛାଡ଼ିଥିବା ପଥର ଖଣ୍ଡ। ନଈଟିଏ କିନ୍ତୁ ପଥର ଦର୍ଶକଙ୍କୁ ପର କରି ପଥର ଛାତି ଉପରେ କୁଳୁ କୁଳୁ ହୋଇ ବହି ଚାଲିଯାଏ ଆଗକୁ ଆଗକୁ। ଦର୍ଶକ ସାଜିଥିବା ପଥର ସିନା ପଡ଼ି ରହିଛନ୍ତି, କିନ୍ତୁ ବହିଗଲା ନଈ କେବେ ତ ଫେରି ଆସିପାରିବନି। ନଈକୁ ଆମେ ଯେତେ ନିଜର କରିଲେ ବି ନଈ ଆମକୁ ସବୁବେଳେ ସାତ ପର କରି ଚାଲିଯାଏ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ନଈକୁ ଆମେ ନିଜ ଛାତିରେ କୋଳେଇ ଧରିଥାଉ। ନଈ କିନ୍ତୁ ଆମକୁ ଛାଡ଼ି ଚାଲିଯାଏ କେଉଁ ଏକ ଅଜଣା ରାଇଜକୁ। ନଈଟିଏ କେତେ ଆଦରର ନଈଟିଏ, ଆମ ସମସ୍ତଙ୍କ ପାଇଁ ଅତି ନିଜର। ନଈ କେବେ କାହାକୁ ପର କରିପାରେ ନା। ଏ ପାହାଡ଼ି ନଈ ମଧ୍ୟ ଗଙ୍ଗା ପରି ପବିତ୍ର ଆଉ ସରଳ। ସେ ପୁଣି ପର ହେବ କେମିତି? ନଈ ସିନା ଆଗକୁ ଆଗକୁ ବହିଯାଇ ସମୁଦ୍ର ଗର୍ଭରେ ନିଜକୁ ଲୀନ କରିଦିଏ, କିନ୍ତୁ ଯାହା ପାଇଁ ସେ ନଈର ପବିତ୍ର ନାଁଟିଏ ପାଇଛି, ସେହି ଜଳ ସମୂହ କ'ଣ ଆମକୁ ଏତେ ଶୀଘ୍ର ପର କରିପାରିବ?
ପରିବେଶ ଖୁବ୍ ସୁନ୍ଦର। ଗଛଲତାର ସୁ ସୁ ଶବ୍ଦରେ ସତେ ଯେମିତି ଭାସି ଆସୁଛି ଛିନ୍ନ ବୀଣାର ରାଗିଣୀ। ବେସୁରା ବେସୁରା ଲାଗୁଥିଲେ ମଧ୍ୟ କାହିଁକି ଛିନ୍ନ ବୀଣାର ରାଗିଣୀ ଏକ ସଙ୍ଗୀତ ମୂର୍ଚ୍ଛନାର ଝଙ୍କାର ସାଜି ବିମୋହିତ କରୁଛି ଅନେକ ପର୍ଯ୍ୟଟକଙ୍କୁ। ବସନ୍ତର ମତୁଆଲା ପରିବେଶରେ ମନ୍ତ୍ରମୁଗ୍ଧ ହୋଇ ଆପେ ଆପେ ଟାଣି ହୋଇ ଚାଲି ଆସନ୍ତି ବଣ ପାହାଡ଼ ଘେରା ଏ ଉପାନ୍ତ ଇଲାକାକୁ, ଯେଉଁଠି କେହି ନିଜର ବୋଲି ନାହିଁ। କିନ୍ତୁ କାହିଁକି କେଜାଣି ଏଠାରେ ସମସ୍ତେ ନିଜର ନିଜର ଲାଗନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟଟନ ସ୍ଥଳୀ କ'ଣ, କେଉଁଠି, ସମସ୍ତେ ଆମେ ସନ୍ଦେହ ଘେରରେ। ହଁ ଦର୍ଶକ ବନ୍ଧୁ, ଏ ପର୍ଯ୍ୟଟନ ସ୍ଥଳୀ ହେଉଛି କେନ୍ଦୁଝର ଜିଲ୍ଲାର ଘଟଗାଁ ନିକଟବର୍ତ୍ତୀ ଆଉ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଣ୍ଡିଚାଘାଗି।
ଗୁଣ୍ଡିଚାଘାଗି ଜଳପ୍ରପାତ, ଯେଉଁଠିକି ଦୈନିକ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ବଣ ମୂଲକରେ ଶାନ୍ତିର ବାତାବରଣରେ କିଛି ସମୟ କାଟିଲେ ମନରେ ଥିବା ଦୁଶ୍ଚିନ୍ତାରୁ ମୁକ୍ତି ମିଳି ନିଜକୁ ଶାନ୍ତି ମିଳିଥାଏ। ବଣ ଇଲାକାର ଏହି ସୁନ୍ଦର ପରିବେଶ ମଧ୍ୟରେ ଥିବା ଜଳପ୍ରପାତ ରାଜ୍ୟ ତଥା ରାଜ୍ୟ ବାହାର ପାଇଁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଯେଉଁ ସ୍ଥାନରେ ଅନେକ ଚଳଚ୍ଚିତ୍ର, ଧାରାବାହିକ ତଥା ଆଲବମ୍ ସୁଟିଂ ହୋଇ ନିଜର ପରିଚୟକୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖିପାରିଛି, ସେ ହେଉଛି ଏଇ ଗୁଣ୍ଡିଚାଘାଗି ଜଳପ୍ରପାତ। ପଥର ଖଣ୍ଡର ପାହାଡ଼। ପଡ଼ି ରହିଥିବା ପଥର ଖଣ୍ଡକୁ ଦେଖିଲେ ଜଣାଯାଏ କେଉଁ କାରିଗର ଆସି ପଥର ଖଣ୍ଡକୁ ସଜେଇ ରଖିଛି। ପର୍ଯ୍ୟଟକଙ୍କ ପାଦର ସ୍ପର୍ଶରେ ଚିକ୍କଣ ଦେଖାଯାଉଛି। ତା ମଧ୍ୟରେ ବହି ଆସିଛି ଜଳବିନ୍ଦୁର ସମଷ୍ଟି ହୋଇ ଏକ ନଈଟିଏ। କେଉଁଠି ଜନ୍ମ ହୋଇ କେତେ କେତେ ପରିବେଶ ନେଇ ଏ ପଥର ପାହାଡ଼ ଉପରେ ନଈଟିଏ ବହି ଆସି ସିନା, କିନ୍ତୁ ଏ ନିଷ୍ଠୁର ପଥର କେତେ ଉଚ୍ଚରୁ ନଈକୁ ତ ଛାତି ଉପରେ କଚାଡ଼ି ଦେଇଛି। ତା କଷ୍ଟ କେବଳ ନଈଟିଏ ହିଁ ଜାଣିପାରୁଛି। ଆମେ କିନ୍ତୁ ନଈର ସେ କଷ୍ଟକୁ ବୁଝି ନପାରି ଏକ ଜଳପ୍ରପାତର ଆଖ୍ୟା ଦେଇ ସେଠାରେ ଭରପୁର ମଜା ନେଉଥାଉ। ନଈଟିଏ ମଧ୍ୟ ପଥର ଛାତିରେ ପିଟି ହୋଇ ତା କଷ୍ଟକୁ ଖାତିର ନକରି ଆମ୍ଭମାନଙ୍କୁ ଆନନ୍ଦ ଦେଇ ସ୍ୱାଗତ ଜଣାଇଥାଏ। ଗୁଣ୍ଡିଚାଘାଗି ଜଳପ୍ରପାତକୁ ଉପଭୋଗ କରିବା ପାଇଁ ତଥା ପର୍ଯ୍ୟଟକମାନଙ୍କ ଯିବା ଆସିବା କରିବା ପାଇଁ ଏଠାରେ ଏକ ଝୁଲା ପୋଲର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ ଝୁଲା ପୋଲ ଦେଇ ପର୍ଯ୍ୟଟକ ଯିବା ଆସିବା କରିବା ସହିତ ଭରପୁର ଆନନ୍ଦ ମଧ୍ୟ ନେଇଥାନ୍ତି। ବଣ ଜଙ୍ଗଲର ଗହଳ ଲତାର ପବନର ସୁ ସୁ ଶବ୍ଦ ପର୍ଯ୍ୟଟକଙ୍କ ମନରେ ଯେତିକି ଶିହରଣ ଦେଇପାରିନଥାଏ, ପଥର ଦେହରେ ଘଷି ହୋଇ ଜଳପ୍ରପାତରେ ମୁକ୍ତାବିନ୍ଦୁ ପରି ଝରି ପଡ଼ୁଥିବା ପାଣିର ଶବ୍ଦ ସତେ ଯେମିତି ହୃଦୟକୁ ତାହାରି ଡୋରିରେ ବାନ୍ଧି ରଖିଦେଇଥାଏ। ବଣ ଝରଣାର ରାଗିଣୀରେ ନଈଟିଏ ଗାଉଥାଏ ତା ହୃଦୟର ଗୀତ। ଗୀତର ତାଳେ ତାଳେ ତା ଆଖିରୁ ଝରି ପଡ଼ୁଥାଏ ମୁକ୍ତା ବିନ୍ଦୁ ପରି ଲୁହ। ଦର୍ଶକ ବନ୍ଧୁ, ଗୁଣ୍ଡିଚାଘାଗି ଯେ କେତେ ମନଲୋଭା ସ୍ଥାନ, ତାହା ନ ଦେଖିଲେ ଅନୁଭବ କରିପାରିବେନି। ଜଙ୍ଗଲ ମଧ୍ୟରେ ଏମିତି ଏକ ପର୍ଯ୍ୟଟନ ସ୍ଥଳୀ ପ୍ରକୃତି ରାଣୀ ସୃଷ୍ଟି କରିଛନ୍ତି, ଯେଉଁଠିକି ଆଜି ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସି ଖୁସି ନେଉଛନ୍ତି। ଏମିତି ଏକ ସୁନ୍ଦର ପରିବେଶରେ ଥରେ ବୁଲି ଆସିଲେ ନିଶ୍ଚୟ ହୃଦୟ କିଣି ନେଇଯିବ, ଏଥିରେ ସନ୍ଦେହ ନାହିଁ।
ଦର୍ଶକ ବନ୍ଧୁ, ଘଟଗାଁ ଆସି ମା ତାରିଣୀଙ୍କୁ ଦର୍ଶନ କରି ଘଡ଼ିଏ ମୁହୂର୍ତ୍ତ ହେଉ ପଛେ ଏ ଗୁଣ୍ଡିଚାଘାଗି ଜଳପ୍ରପାତ ଥରେ ବୁଲି ଆସିବାକୁ ଭୁଲିବେ ନାହିଁ, କାରଣ ଘଟଗାଁର ମା ତାରିଣୀଙ୍କ ପୀଠରୁ ଖୁବ୍ ନିକଟରେ ଏ ଗୁଣ୍ଡିଚାଘାଗି ଜଳପ୍ରପାତ ରହିଛି। ଜଳପ୍ରପାତର ସୁନ୍ଦର ଦୃଶ୍ୟକୁ ମନ ଭରି ଉପଭୋଗ କରିବା ସହିତ ବଣ ଜଙ୍ଗଲ ଗହଳ ଲତା ଗହଣରେ ନିଆରା ଅନୁଭୂତି ନେଇ ମନକୁ ଖୁସିର ଖୋରାକ ଦେଇପାରିବେ। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ବର୍ତ୍ତମାନ ପାଇଁ ଏଇଠି ରଖିଛୁ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ମା ତାରିଣୀ।